ରାଜ୍ୟରେ ବର୍ତ୍ତମାନ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଗାଁକୁ କାମ ମାଆକୁ ସମ୍ମାନ କହୁଥିବା ଗୋଟେ ସରକାର ଆଚରଣରେ ପୂର୍ଣ୍ଣ ବିପରୀତ ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ମହିଳା ସଶକ୍ତିକରଣ ଯୋଜନା ଅଟଳ ବିହାରୀ ବାଜପେୟୀ କରିଥିଲେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ, କିନ୍ତୁ ଆଜି ସେମାନଙ୍କୁ କେବଳ ବିଜେଡି ଦଳର ସଶକ୍ତିକରଣ ପାଇଁ ଭୋଟ ବ୍ୟାଙ୍କର ଆଧାର ଭାବରେ ବ୍ୟବହାର କରୁଛନ୍ତି। ୟାଠୁ ନିର୍ଲଜ୍ଜତାର କଥା କ'ଣ ଥାଇପାରେ? 5 ଲକ୍ଷରୁ ଅଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ 2015 ମସିହାରେ ଥିଲାବେଳେ 5,63,338। 2017 ମସିହା ମାର୍ଚ୍ଚ ବେଳକୁ ଏହି ସଂଖ୍ୟା 2 ଲକ୍ଷରୁ ଅଧିକ କମିଗଲା, 3,07,480ରେ ପହଞ୍ଚିଲା। ଅର୍ଥାତ୍ ପ୍ରତ୍ୟେକ ଦିନ 273 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବନ୍ଦ ହେଲା, ମାନେ ଅତି କମରେ 10 ଜଣ ସଦସ୍ୟ ହେଲେ 2730 ଜଣ ମହିଳା ଏ ବିକାଶ ଯୋଜନାରୁ ବାଦ ପଡ଼ିଲେ। ଏମାନଙ୍କୁ ସରକାର ଯେଉଁ ଋଣ ବା ଅନୁଦାନ ଦେଉଛନ୍ତି, ତାକୁ ଅନେକ ସୁଝି ପାରୁନାହାନ୍ତି ବ୍ୟବସ୍ଥାଗତ ତ୍ରୁଟି ପାଇଁ, କାରଣ ଏ ଟଙ୍କାକୁ ସେମାନେ କୌଣସି ଉତ୍ପାଦକ ପ୍ରକ୍ରିୟାରେ ବିନିଯୋଗ କରୁନାହାନ୍ତି। ଏଥିପାଇଁ ବି ସରକାରଙ୍କର ଦାୟିତ୍ୱ ଅଛି, କାରଣ ସେମାନଙ୍କୁ ଯଥେଷ୍ଟ ପ୍ରଶିକ୍ଷଣ ଦିଆଯାଉ ନାହିଁ, ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ବିକ୍ରୟର କୌଣସି ବ୍ୟବସ୍ଥା ନାହିଁ। ସେମାନେ ଟଙ୍କା ନେଇକି କେବଳ ଚଢ଼ା ସୁଧରେ କରଜ ଲଗାଉଛନ୍ତି, ଆଉ କରଜ ଅର୍ଥ ଆଦାୟ ନହେଲେ ପିଟାପିଟି ହେଉଛନ୍ତି। ଏଇ ଚଢ଼ା ସୁଧରେ ଋଣ ନେଇକରି ସୁଝି ନ ପାରୁଥିବା କାରଣରୁ କେତେ ଲୋକ ଆତ୍ମହତ୍ୟା କରିଛନ୍ତି, ଚାଷୀମାନେ। କେବଳ ଏତିକି ନୁହେଁ, ଏସ୍ଏମ୍ଏସ୍, ବନ୍ଦନା, ଅସ୍ମିତା ଭଳିଆ ମାଇକ୍ରୋ ଫାଇନାନ୍ସ କମ୍ପାନୀ ସରକାରଙ୍କର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ମହିଳାମାନଙ୍କୁ ଶୋଷଣ କରୁଛନ୍ତି ଏବଂ ସେମାନେ ସରଳତା କାରଣରୁ ଜାଣିପାରୁନାହାନ୍ତି ଯେ କେତେ ଚଢ଼ା ହାରରେ ସୁଧ ଦେଉଛନ୍ତି ବୋଲି। ଏସ୍ଏଚ୍ଜି ଗ୍ରୁପ ଗଠନ କରିକି ଟଙ୍କା ତାଙ୍କ ଆକାଉଣ୍ଟରେ ନ ରଖିକି ଏଇସବୁ ମାଇକ୍ରୋ ଫାଇନାନ୍ସର ଆକାଉଣ୍ଟରେ ଜମା ରଖାଯାଉଛି ଏବଂ ସପ୍ତାହକୁ ଥରେ ଏମାନଙ୍କୁ ଗୋଟେ ପ୍ରକାର ଇଞ୍ଜେକ୍ସନ ଲଗେଇକି ସିରିଞ୍ଜରେ ରକ୍ତ ଶୋଷିଲା ଭଳିଆ ଶୋଷାଯାଉଛି। ଏଥିରେ ସାମଗ୍ରିକ ଭାବରେ ମହିଳାମାନଙ୍କର ବା ପରିବାରର ଉନ୍ନତି ହୋଇପାରିବ ନାହିଁ। ଏମାନେ ଲୁଟ୍ର ଶିକାର ହେଉଛନ୍ତି। ସରକାର କେବଳ ୟାଙ୍କୁ ଭୋଟ ବ୍ୟାଙ୍କ ବୋଲି ବିଚାର କରୁଛନ୍ତି ଏବଂ ଏମାନଙ୍କୁ ଶୋଷଣ କରିବା ସହିତ ସେଥିରୁ କିଛି କିଛି ଦେଉଛନ୍ତି। ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ଉଦ୍ଧାର କରିବା ପାଇଁ ଉପାୟ କ'ଣ? ସରକାର ନିଜେ ଯେତେବେଳେ ରକ୍ଷକ ଭକ୍ଷକ ହେଇଛନ୍ତି, ସେତେବେଳେ ତାଙ୍କୁ କିଏ ରକ୍ଷା କରିବ? ମହିଳାମାନଙ୍କର ଅତ୍ୟାଚାର ଏ ସମୟରେ ସୀମା ଲଙ୍ଘନ କରିଛି। ଏ 18 ବର୍ଷ ଭିତରେ, ବିଶେଷତଃ ଏଇ 8-10 ବର୍ଷ ଭିତରେ ମହିଳାମାନଙ୍କ ଅତ୍ୟାଚାରର ସୀମା ନାହିଁ। ଇତିଶ୍ରୀ, ବେବିନା, ଏସବୁ ହତ୍ୟାକାଣ୍ଡ, କୁନ୍ଦୁଲି, ଆମେ ସମସ୍ତେ ଜାଣୁ କନ୍ଧମାଳରେ ଯେଉଁ ସରକାରୀ କର୍ମଚାରୀମାନେ ଝିଅଟାକୁ କେବଳ ବଳାତ୍କାର କଲେ ନାହିଁ, ତାକୁ ସରକାର ବି ଲାଞ୍ଛିତ କଲେ, ବଳାତ୍କାରକୁ ମିଛ ବୋଲି କହିଲେ, ଫରେନ୍ସିକ ରିପୋର୍ଟକୁ ବି ବଦଳାଇ ଦେବାର ଦୁଃସାହସ କଲେ। ଅମାନବୀୟ ପୈଶାଚିକ କୃତ୍ୟର ଗୋଟେ ସୀମା ବି ଥିବା ଦରକାର। ଏ ସରକାର ସମସ୍ତ ନିର୍ଲଜ୍ଜତାର ସୀମା ଅତିକ୍ରମ କରିଛନ୍ତି। 117 ବିଧାୟକ ଆମ ଓଡ଼ିଶାରେ ଅଛନ୍ତି। 117ଟା ସରକାରୀ ଆଶ୍ରମ ସ୍କୁଲରେ ଅନୁସୂଚିତ ଜନଜାତିର ଝିଅମାନଙ୍କୁ ବଳାତ୍କାର କରିକିରି ତାଙ୍କୁ ଗର୍ଭବତୀ କରାଗଲା। ସେମାନେ ସନ୍ତାନ ପ୍ରସବ କଲେ, ସ୍କୁଲର ଶିକ୍ଷକ ଜାଣିପାରିଲେନି, ଡିଡବ୍ଲ୍ୟୁ ଜାଣିପାରିଲେନି, ବିଭାଗୀୟ ଅଧିକାରୀମାନେ ଜାଣିପାରିଲେନି, ସରକାର ଜାଣିପାରିଲେନି। ଏ ଅସହାୟ ଝିଅମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ? ମଣ୍ଡଳଗିରିରେ ବି ଏମିତି ଗୋଟେ ଦୁଇଟା ଝିଅ ଅଛନ୍ତି। ନବମ ଶ୍ରେଣୀର ଝିଅ ଗର୍ଭବତୀ ହେଇଯାଇଛି, ସନ୍ତାନ ଜନ୍ମ କରିଛି, ସମାଜରୁ ତିରସ୍କୃତ, ଲାଞ୍ଛିତା ଗୋଟେ ଅସହାୟ ବାଳିକା। ସେ ସ୍କୁଲମାନଙ୍କରେ ସୁରକ୍ଷା ବ୍ୟବସ୍ଥା କ'ଣ ଏଇଆ? ତାପରେ ବି ସରକାର ଡିଣ୍ଡିମ ପିଟିବେ ଯେ ମହିଳାମାନଙ୍କର ହେଉଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଭାବରୁ, ମହିଳାମାନଙ୍କର ସ୍ୱଭାବରୁ ଓଢ଼ଣୀ ଖୋଲି ଦିଆଗଲା। ଏବେ ଆମେ ଭୁବନେଶ୍ୱରରେ ଦେଖିଲୁ, ଯାହା ଆମ ସମସ୍ତଙ୍କର ସହନ ଶକ୍ତିକୁ ଦୋହଲେଇ ଦେଇଛି। ଦିଟା ଝିଅ ଥାନାକୁ ଏତଲା ଦେବାକୁ ଯାଇଥିଲେ। ଗୋଟେ ବିଜେଡି କର୍ମୀ ଦ୍ୱାରା ଅତ୍ୟାଚାରିତ ଝିଅ ଯଦି ଥାନାକୁ ଯିବ, ତାହେଲେ ଥାନାରେ ସେ ମାଡ଼ ଖାଇବ। ପୁଲିସ ତାକୁ ଘୋଷାଡ଼ି ଘୋଷାଡ଼ି ନେଲା, ଏତଲାକାରିଣୀକୁ ବାଡ଼େଇଲା, ଏତେ ନିର୍ମମତା ପୂର୍ବକ ବାଡ଼େଇଲା ଯେ ମାନବତା ଯେମିତି ହାହାକାର କରି ଉଠୁଛି। ସମସ୍ତେ ଗଣମାଧ୍ୟମରେ, ଟିଭିରେ ଦେଖିଛନ୍ତି। ନିର୍ଲଜ୍ଜତା ପୂର୍ବକ ତାଙ୍କ ଜଙ୍ଘ, ହାତ, ଛାତି ପିଟିକିରି ପଚା ପକେଇ ଦେଇଛନ୍ତି, ଫୁଲେଇ ଦେଇଛନ୍ତି। ତାପରେ କ୍ରୂରତାର ସମସ୍ତ ସୀମା ଅତିକ୍ରମ କରିକିରି ପୁଲିସ କହିଲା ଯେ ସେମାନେ ବାହାରେ ମାଡ଼ ଖାଇଥିବେ, ଅଭିଯୁକ୍ତମାନଙ୍କ ଦ୍ୱାରା ମାଡ଼ ଖାଇଥିବେ। ଯଦି ସେମାନେ ଅଭିଯୁକ୍ତଙ୍କ ଦ୍ୱାରା ମାଡ଼ ଖାଇଲେ, ତାହେଲେ ପୁଲିସ ତାଙ୍କୁ କାହିଁ ଗିରଫ କଲାନି? ପୁଣି ତାଙ୍କ ନାଁରେ ମିଛ ମକଦ୍ଦମା କରି ହାଜତରେ ପୁରେଇଲେ। ଚିକିତ୍ସା ବ୍ୟବସ୍ଥା ବି ନାହିଁ। ଇଏ ପୁଲିସ କ'ଣ ପାଇଁ? ବ୍ରିଟିଶ ପୁଲିସ ବି ଏପରି ବର୍ବରତା କେବେ ହେଲେ ପ୍ରଦର୍ଶନ କରିନଥିଲା। ନବୀନ ସରକାରଙ୍କର ଆଶୀର୍ବାଦ ଥିବା କାରଣରୁ ପୁଲିସର ଏପରି ଉଦ୍ଦଣ୍ଡତା ଆମେ ଦେଖିବାକୁ ପାଉଛୁ। ଇନ୍ଦ୍ର ବି ଏତେ ଶକ୍ତିଶାଳୀ ନୁହେଁ। ନବୀନ ସରକାରଙ୍କ ଆଶୀର୍ବାଦରେ ଆଜି ଦୁର୍ନୀତିଗ୍ରସ୍ତ ଅଫିସରମାନେ ଯେତିକି ଶକ୍ତିଶାଳୀ, ଉନ୍ମତ୍ତ ହେଇଯାଇଛନ୍ତି। ଗଣତନ୍ତ୍ରର ହତ୍ୟା କରାଯାଉଛି, ପ୍ରତିବାଦର ସ୍ୱର ହିଁ ନାହିଁ। ତେଣୁ ଏ ସରକାରର ଅନ୍ତ ହେବା ବହୁତ ଆବଶ୍ୟକ ଅଛି। ଆମେ ଜାଣିଛୁ ଏ ସରକାର ଅତ୍ୟାଚାରର ସମସ୍ତ ସୀମା ଲଙ୍ଘନ କରିଛି। ପ୍ରତିଦିନ ଝିଅ ବୋହୂମାନଙ୍କର ଛିନତାଇ ହେଉଛି। ଭୁବନେଶ୍ୱରରେ ଗାଁ ଗଳିରେ ପ୍ରତିଦିନ ଝିଅମାନଙ୍କର ବ୍ୟାଗ୍ ଛଡ଼େଇ ନେଉଛନ୍ତି। 4 ବର୍ଷ 5 ବର୍ଷ, 7 ବର୍ଷ, 23 ବର୍ଷ ବାଳିକା, କିଶୋରୀ, ଯୁବତୀ, ବୃଦ୍ଧା ସମସ୍ତଙ୍କ ଉପରେ ବଳାତ୍କାର ହେଉଛି। ବିଜେଡି କାର୍ଯ୍ୟାଳୟରେ ଖୋଦ୍ ବିଜେଡି କର୍ମୀ, ବିଜେଡି ନେତା ଘର ଦେବାକୁ କହିକି ଡାକିକିରି ବଳାତ୍କାର କରିଦେଲେ। ଏଇ କ'ଣ ମହିଳାମାନଙ୍କର ସୁରକ୍ଷା? ଦିନେ ପିତାମହ ଭୀଷ୍ମଙ୍କୁ ଏ ପ୍ରଶ୍ନ ପଚରା ଯାଇଥିଲା ଯେ ଏକ ବିକଶିତ ରାଷ୍ଟ୍ରର ଲକ୍ଷଣ କ'ଣ? ସେ କହିଥିଲେ ଯେ ମଧ୍ୟରାତ୍ରିରେ ଘୋର ଅନ୍ଧାର ଭିତରେ ଜଣେ ସୁନ୍ଦରୀ ଯୁବତୀ ରତ୍ନାଳଙ୍କାର ଭୂଷିତା ହେଇ ଯଦି ବନ, ଅରଣ୍ୟ, ଗିରି, ପାହାଡ଼, ପର୍ବତ, ନଗର, ଗ୍ରାମ ସର୍ବତ୍ର ନିରାପଦରେ ବୁଲି ଆସିଲା, ତାକୁ ଏକ ବିକଶିତ ରାଷ୍ଟ୍ରର ଲକ୍ଷଣ ବୋଲି କୁହାଯିବ। ମହାତ୍ମା ଗାନ୍ଧୀ ବି ଏଇ କଥା କହିଥିଲେ। କିନ୍ତୁ ଏହା କ'ଣ ଆଜି ଅଛି ଆମ ରାଜ୍ୟରେ? ଆମ ରାଜ୍ୟରେ ଚତୁର୍ଦିଗରେ ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟା ପର୍ଯ୍ୟନ୍ତ ଗ୍ରାମ, ନଗର, ଅରଣ୍ୟ ସର୍ବତ୍ର ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି। 4 ବର୍ଷର, 3 ବର୍ଷର ଝିଅ ବି ସୁରକ୍ଷିତ ନୁହେଁ। ତାକୁ ଯେ ନ୍ୟାୟ ମିଳିବ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଆମେ ଦେଖିଲୁ 23 ଦିନ ଭିତରେ ଗୋଟେ କୋର୍ଟ ନ୍ୟାୟ ଦେଲା, ଫାଶୀ ଦଣ୍ଡାଦେଶ ଦେଇଦେଲା। ଓଡ଼ିଶାରେ ଏପରି ବ୍ୟବସ୍ଥା ଅଛି? ଏହିପରି କେସ୍ ମାନଙ୍କରେ ଯେତେ ଲୋକ ଧରା ପଡୁଛନ୍ତି ଅଭିଯୁକ୍ତମାନେ, ସେମାନଙ୍କୁ ଦଣ୍ଡବିଧାନ କେତେ ପରସେଣ୍ଟ ହେଉଛି? 10% ବି ଦଣ୍ଡବିଧାନ ନାହିଁ। କାହିଁକି ପ୍ରସିକ୍ୟୁସନ ପ୍ରସ୍ତୁତ କରାଯାଇ ପାରୁନି? କ'ଣ ପାଇଁ ପ୍ରମାଣ ଉପସ୍ଥାପନ କରାଯାଇ ପାରୁନି ଠିକ ଭାବରେ? ଏ ସବୁ ପଛରେ ଦୁର୍ନୀତି ଆଉ ଭ୍ରଷ୍ଟାଚାର ଆଉ ଅପରାଧୀ ତତ୍ତ୍ୱକୁ ସୁରକ୍ଷା ଦେବାର ଗୋଟାଏ ଭୟାନକ ମାନସିକତା ଅଛି। ଓଡ଼ିଶାବାସୀ ୟାକୁ ବରଦାସ୍ତ କରିବେ ନାହିଁ। ଶିଶୁ ଶ୍ରମିକ, ମହିଳା ଝିଅମାନଙ୍କ ଭିତରେ କେତେ ଶିଶୁ ଶ୍ରମିକ ଅଛନ୍ତି? ଅଧିକାଂଶ ଝିଅ ଶିଶୁ ଶ୍ରମିକ। ଖାଦାନରେ ପଥର ପିଟୁଛନ୍ତି, ବିଲରେ ଖଟୁଛନ୍ତି, ଆଉ ବଡ଼ ବଡ଼ ବାବୁମାନଙ୍କ ଘରେ ବାସନ ମାଜୁଛନ୍ତି, ପାଇଖାନା ସଫା କରୁଛନ୍ତି। ଏମାନଙ୍କୁ ସୁରକ୍ଷା ଦିଆଯାଇ ପାରୁଛି? ଏମାନଙ୍କୁ ସ୍କୁଲକୁ ନବ କିଏ? ରାଇଟ୍ ଟୁ ଏଜୁକେସନ ଆକ୍ଟ କରିଦେଲେ ହେଇଗଲାନି, ସେ ଗୋଟେ କାଗଜର ଦଲିଲ। ସରକାରଙ୍କର ଏଜେନ୍ସି ଏମାନଙ୍କୁ ବିଦ୍ୟାଳୟକୁ ନେଇପାରୁଛି? କାହିଁକି ନିଆଯାଇ ପାରୁନି? ଆନ୍ତରିକତାର ଘୋର ଅଭାବ। ଆହୁରି ସେତିକି ନୁହେଁ, ତାଙ୍କ ନେତାମାନେ ବିରୋଧ କରୁଛନ୍ତି ପିଲାମାନେ ସ୍କୁଲକୁ ଯିବା ବେଳକୁ। ମୋର ତ ପ୍ରତ୍ୟକ୍ଷ ଅନୁଭବ ଅଛି। କହୁଛନ୍ତି ତାଙ୍କ ଆଖି ତାଡ଼ି ନେବେ, କିଡନୀ ଖୋଲି ନେବେ। କାହିଁକି? ତାଙ୍କ ଘରକୁ ମୂଲିଆଣୀ ଦରକାର, ତାଙ୍କ ଖାଦାନକୁ କୁଲି ଦରକାର। ଏବଂ ଏହିପରି ନାବାଳିକା ମାନଙ୍କୁ ଏ କାମରେ ଖଟାଯାଇ ପାରିବ, ଏମାନଙ୍କୁ ଯୌନ ଶୋଷଣ ବି କରାଯାଇପାରିବ। ଇଏ ଗୋଟେ ପ୍ରଲୋଭନ। ଆଶା, ଅଙ୍ଗନବାଡି କର୍ମୀମାନେ ଆଜି କିପରି ଅସହାୟ ଅବସ୍ଥାରେ ଅଛନ୍ତି, ଆମେ ସମସ୍ତେ ଜାଣୁ। ଅନ୍ୟ ରାଜ୍ୟମାନଙ୍କରେ ଅଙ୍ଗନବାଡି କର୍ମୀମାନଙ୍କୁ ସରକାରୀ ଚାକିରିଆର ମାନ୍ୟତା ଦିଆଯାଇଛି, ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଦିଆଯାଇଛି। ଆମ ସରକାର କାହିଁକି ଏପରି କରିପାରୁନାହାନ୍ତି? ଅଙ୍ଗନବାଡି କେନ୍ଦ୍ରମାନଙ୍କରେ ତାଙ୍କର ବିଜେଡି କର୍ମୀମାନଙ୍କୁ, ବିଜେଡି ଦଳର ନେତାମାନଙ୍କୁ ଛତୁଆ ଠିକା ଦେଇକରି ନିମ୍ନମାନର ଛତୁଆ ପିଲାମାନଙ୍କୁ ଦିଆଯାଉଛି। କୁପୋଷଣର କାରଣ ଏଟା ହେଉଛି, ବିଷାକ୍ତ ଖାଦ୍ୟ ଦିଆଯାଉଛି। ଏମାନଙ୍କୁ ତ କିଛି କରାଯାଇ ପାରୁନି। ଆମେ ଜାଣିଥିଲୁ, ଜଣେ ମହିଳା ଯେତେବେଳେ ମନ୍ତ୍ରୀ ଥିଲେ ବିଜେଡି ଦଳରେ, ସେତେବେଳେ ଡାଲି ଚୋରି, ଅପମିଶ୍ରଣ, ଖାଦ୍ୟ ଚାଉଳ ଡାଲିର ଅପମିଶ୍ରଣ ହେଇଥିଲା ଏବଂ ଏସବୁରେ ତାଙ୍କର ଦାୟିତ୍ୱ ନିର୍ଦ୍ଧାରଣ କରାଯାଇଥିଲା ବୋଲି ତ ତାଙ୍କୁ ବହିଷ୍କୃତ କରାଯାଇଥିଲା। କିନ୍ତୁ କାହିଁ ତାଙ୍କୁ ତ ପୁନଃ ଅବସ୍ଥାପିତ କରିଦିଆଗଲା। ଇଏ କ'ଣ ଲୋକକୁ ଭୁଆଁ ବୁଲିବା ପାଇଁ ଗୋଟେ ଷଡ଼ଯନ୍ତ୍ର, ଗୋଟେ ଚାଲ? ସ୍ୱୟଂସହାୟକ ଗୋଷ୍ଠୀମାନେ ଯେପରି ଭାବରେ ଆଜି ଅତ୍ୟାଚାର ହେଇଛନ୍ତି, ବ୍ୟାଙ୍କ ମାନଙ୍କରେ ଯାଇକରି ଋଣ ସୁଝି ପାରୁନାହାନ୍ତି, ଲକ୍ଷ ଲକ୍ଷ ଟଙ୍କା ବାଟମାରଣା ହେଇଯାଇଛି, ବିଜେଡି ନେତାମାନେ ମାଲାମାଲ ହେଇଛନ୍ତି। ଅଙ୍ଗନବାଡି ୱାର୍କର, ଅଙ୍ଗନବାଡି ସୁପରଭାଇଜର, ସିଡିପିଓ ଏମାନେ ବିଭାଗୀୟ ମନ୍ତ୍ରୀମାନଙ୍କୁ ବେଶ ହାତ ଚିକଣ କରିକିରି ନିଜ କାମ ଚଲେଇ ଚାଲିଛନ୍ତି। ଆମ ନୀଳଗିରିରେ ଜଣେ ସିଡିପିଓ ଧରା ପଡ଼ିଲେ, ଆମେ ଧରିଲୁ, 1 ଲକ୍ଷ 60, 3 ଲକ୍ଷ ଟଙ୍କାର କିଟ୍ସ କିଣିକିରି 1,62,020 ଟଙ୍କା ସିଏ ହଡପ କରିଥିଲେ। ତାକୁ ବହୁତ ତଦନ୍ତ କରେଇ ଆମେ ଲାଗିକିରି କଲେକ୍ଟର, ଏଡିଏମ୍ ଧରିଲୁ। ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନାହିଁ। ମାନ୍ୟବର ଜିଲ୍ଲାପାଳ, ସଚିବ ଆଙ୍କ ପାଖକୁ ଦୌଡ଼ି ଦୌଡ଼ି ଆମେ ବେଦମ ହେଲୁଣି ଦରଖାସ୍ତ ଦେଇ ଦେଇ, କିନ୍ତୁ ତାଙ୍କ ଚୋରିଟା ଧରା ପଡ଼ିଲା। ଏଡିଏମ୍ ରିପୋର୍ଟ କଲେ ଏତିକି ଟଙ୍କା ସେ ମାରିଛନ୍ତି। ମୋ ପାଖରେ ଆସିକି ସେ ମାନିକି ଗଲେ, ହାତ ଗୋଡ଼ ଧୋଇଲେ, ଟଙ୍କା ନେଇଛନ୍ତି। ୟା ବାଦେ 3% ପଇସା ନେଇଛନ୍ତି, 1,62,000 ଟଙ୍କା ଖାଇଛନ୍ତି, 10 ଟଙ୍କାର ଜିନିଷକୁ 25 ଟଙ୍କାରେ ବିଲ୍ କରିଛନ୍ତି। ସବୁ ତଥ୍ୟଗତ ପ୍ରମାଣ ରହିବା ପରେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଲ, କାରଣ ନବୀନ ବାବୁଙ୍କର ଆଶୀର୍ବାଦ ଅଛି। ଆମେ ଆଶ୍ଚର୍ଯ୍ୟ ହେଉଛୁ, ଯେପରି ଗୋଟେ ସରକାର ଏଇଠି ଗୋଟେ ଅଞ୍ଜନାର ଅତ୍ୟାଚାର କାରଣରୁ ଗୋଟେ ସରକାର ଗଡ଼ି ଯାଇଥିଲା, ଜଣେ ଦ୍ରୌପଦୀ ଉପରେ ଅନ୍ୟାୟ କାରଣରୁ ଗୋଟେ ଶାସନ ଧ୍ୱଂସ ହେଇଗଲା, ବଂଶ ସହିତ ସମସ୍ତ ଅସୁରମାନେ ଧ୍ୱଂସ ହେଇଗଲେ। ସୀତା ମାତାଙ୍କର ଅପମାନ କାରଣରୁ ରାବଣ ସାମ୍ରାଜ୍ୟ ଧ୍ୱଂସ ହେଇଗଲା, ସବଂଶ ନିପାତ ହେଇଗଲା। କିନ୍ତୁ ଏ ସରକାର ଏଇଠି ତିଷ୍ଠିକି ରହିଛି। ବ୍ୟାପକ ଜନଚେତନା ଜାଗରଣ କରିବା ପାଇଁ ଆମେ ସମସ୍ତେ ଲାଗିବା ଉଚିତ, ଆପଣମାନେ ବି ଲାଗିବା ଉଚିତ। ଏ ଅତ୍ୟାଚାରର ଅନ୍ତ ହେବା କଥା। ବନ୍ଧୁଗଣ, ନବୀନ ସରକାର ଯେତିକି ମହିଳାମାନଙ୍କ ଉପରେ ଅତ୍ୟାଚାର କରିଛି, ସରକାରର ପ୍ରୋତ୍ସାହନରେ, ସରକାରର ଉଦାସୀନତା କାରଣରୁ ମା ଭଉଣୀ ଯେପରି ଅସୁରକ୍ଷିତ ହେଇଛନ୍ତି, ଇତିହାସରେ ଏପରି କେବେ ହେଇନଥିଲା। ଓଡ଼ିଶାରେ ଏ ସମସ୍ତ ସୀମା ଅତିକ୍ରମ କରିଯାଇଛି। ତେଣୁ ଏ ନବୀନ ସରକାରର ଆଉ ମୁହୂର୍ତ୍ତେ ମାତ୍ର କ୍ଷମତାରେ ରହିବାର ଅଧିକାର ନାହିଁ। ମହିଳାଙ୍କୁ ତ ନ୍ୟାୟ ମିଳୁନି, କେବଳ ଉପହାସ ମିଳୁଛି। ତାପରେ ଆମ ରାଜ୍ୟରେ ଆଉ ଗୋଟେ ଜଙ୍ଗଲ ଏବଂ ପରିବେଶ ବିଭାଗ ଅଛି। ଏଇ ଜଙ୍ଗଲଟା ଆଜି ଆମ ରାଜ୍ୟରେ ଅଛି କି? ସ୍ୱାଧୀନତା ବେଳକୁ ଜଙ୍ଗଲର ଯାହା ପରିମାଣ ଥିଲା, ତାଠୁ ବହୁତ କମିଯାଇଛି।
ସରକାର ମିଥ୍ୟା ରିପୋର୍ଟ ବିଧାନସଭାରେ ବାରମ୍ବାର ଉପସ୍ଥାପିତ କରୁଛନ୍ତି ଯେ ଜଙ୍ଗଲର ସୀମା ବଢ଼େଇଛନ୍ତି ବୋଲି। ଯଦି ଜଙ୍ଗଲ ସୀମା ବଢ଼େଇଛନ୍ତି, ତାହେଲେ ହାତୀ, ଭାଲୁ, ବାଘର ଆକ୍ରମଣରେ ଲୋକ କାହିଁକି ମରୁଛନ୍ତି? ଏମାନଙ୍କ ପାଇଁ ରହିବା ପାଇଁ ଜାଗା ନାହିଁ, ଖାଇବା ପାଇଁ ଖାଦ୍ୟ ନାହିଁ। ପ୍ରକୃତି ମାତା ଆଜି ଲାଞ୍ଛିତା, ଲୁଣ୍ଠିତା। ସେଥିପାଇଁ ସମସ୍ତେ ଏଠିକୁ ପଳେଇ ଆସୁଛନ୍ତି ଜନବସତି ଅଞ୍ଚଳ। ପ୍ରତିଦିନ ଆମେ ତ ନୀଳଗିରିରେ ଦେଖୁଛୁ କିପରି, ସେହିପରି ଓଡ଼ିଶା ସାରା ଏତେ ହାତୀ ଶିକାର ହେଉଛନ୍ତି, ଶିକାରୀମାନେ ଧରା ପଡ଼ୁନାହାନ୍ତି କାହିଁକି? ଏତେ ହରିଣମାନେ ଶିକାର ହେଉଛନ୍ତି, କାହିଁ ଧରା ପଡ଼ୁନାହାନ୍ତି? କାରଣ ଆଙ୍କ ଜଙ୍ଗଲ ବିଭାଗ, ପୋଲିସ ବିଭାଗ ଖାମୋଶ ହେଇକି ପଳେଇ ଆସୁଛି। କୋଉଠି ହାତ ମିଳେଇଛନ୍ତି ଚୋରଙ୍କ ସହିତ, କୋଉଠି ଖାମୋଶ। ଯେଉଁମାନେ ଲଢ଼ିଲେ, ଜୀବନକୁ ବାଜି ଲଗେଇକି ସୈନିକ ଭଳି ଲଢ଼ିଲେ, ସେମାନଙ୍କୁ କୌଣସି ସୁରକ୍ଷା ନାହିଁ। କେତେଜଣ ସବୁଜ ବାହିନୀ କର୍ମଚାରୀ, କେତେଜଣ ଜଙ୍ଗଲ ଗାର୍ଡ ଏବେ ଆମ ନୀଳଗିରିରେ ହରିଣ ଶିକାର ଧରିଲେ ବୋଲି ତାଙ୍କର ଦଳୀୟ କର୍ମୀମାନେ ମେଳି କରିକିରି ତାଙ୍କ ନାଁରେ ଏଫଆଇଆର ଦେଲେ। ସେମାନେ ମାଡ଼ ଖାଇକି ଭୟାନକ ଭାବରେ ଡାକ୍ତରଖାନାରେ ପଡ଼ିଲେ, ମିଛ ରେପ୍ କେସ୍ ଦିଆଗଲା। ତାପରେ ଜଣେ ଜଣେ ନେତା ଆସିକରି ଭାଷଣବାଜି କଲେ। ଏମାନଙ୍କୁ ସୁରକ୍ଷା ଦିଆଯାଇ ପାରୁନି। ଡିଏଫ୍ଓ, କଲେକ୍ଟର, ଏସ୍ପି ସମସ୍ତ ସହିତ ଆମେ ବାରମ୍ବାର ଯୋଗାଯୋଗ କରୁଛୁ। ଯଦି ଜଙ୍ଗଲକୁ ସୁରକ୍ଷା କରିବାକୁ ଯାଇକି, ହରିଣ ଶିକାରକୁ ଅଟକାଇବାକୁ ଯାଇକରି ଏମାନେ ଲାଞ୍ଛିତ ହେବେ, ମାଡ଼ ଖାଇବେ, ମିଛ କେସ୍ରେ ପଡ଼ିବେ, ତାହେଲେ ଏମାନେ କାହିଁକି ସୁରକ୍ଷା ଦେବେ? ବିଭାଗୀୟ ଅଧିକାରୀମାନେ ଖାମୋଶ ହେଇଛନ୍ତି। ସେମାନଙ୍କର ସାହସ ନାହିଁ ପଦେ କଥା ପାଟି ଫିଟିବା ପାଇଁ। କାରଣ ନବୀନ ସରକାରଙ୍କର କ'ଣ ଇଙ୍ଗିତ ଅଛି, ସେମାନେ ବୋଧେ ବୁଝିପାରିଛନ୍ତି। ପ୍ରତିଦିନ କ୍ରୂରତା ପୂର୍ବକ ଜଙ୍ଗଲ କଟାଯାଉଛି। ଟିକେ ଭାଇମାନେ ପାଟିତୁଣ୍ଡ ବନ୍ଦ କଲେ ଭଲ ହେବ। ଶୃଙ୍ଖଳା ରକ୍ଷା କରନ୍ତୁ ଦୟାକରି। ଜଙ୍ଗଲ କଟା ପ୍ରତିଦିନ ଚାଲିଛି। ଗଛକୁ ନିର୍ମମତା ପୂର୍ବକ କାଟିକିରି ବିଳାସୀ ଲୋକମାନଙ୍କର ଡ୍ରଇଂ ରୁମ୍ ସଜାଯାଉଛି, ବାହାରକୁ ଚୋରା ଚାଲାଣ ହେଉଛି। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ମୁଁ ବି 10 ବର୍ଷ ବିଧାନସଭାରେ ପ୍ରଶ୍ନ ଉଠେଇଛି। ଜଙ୍ଗଲ ଭିତରେ ଯେଉଁ ଚୋରା ଖାଦାନ ଚାଲିଛି, ଆଜି ବି ଚାଲିଛି, ଓଡ଼ିଶା ସାରା ଚାଲିଛି, ତାକୁ ଅଟକେଇବା ପାଇଁ ସରକାର ହିମ୍ମତ ଅଛି? କାରଣ ଏଥିରେ ତାଙ୍କୁ ଦଳୀୟ ପାଣ୍ଠି ମିଳୁଛି। ଜଙ୍ଗଲ ଭିତରେ ବିଭିନ୍ନ ଖଣିଜ ପଦାର୍ଥ ଚୋରି ହେଇଛି, ତାକୁ ଦିନେ ସରକାର ଅଟକେଇବାକୁ ଚେଷ୍ଟା କରିନାହାନ୍ତି। ବହୁତ ପ୍ରବଳ ଚାପ ପଡ଼ିଲେ ବା ବିଧାନସଭାରେ ଆଲୋଡ଼ନ ହେଲେ ଗୋଟେ ଲୋକ ଦେଖାଣିଆ କିଛି କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ବ୍ଲାକ୍ ରୋଜ ଆଜି ସରକାରଙ୍କର କୀର୍ତ୍ତିକୁ ଉଚ୍ଚ ସ୍ୱରରେ ଘୋଷଣା କରୁଛି। କେତେ ଚୋରା ଖାଦାନ ଚାଲିଛି, ପଥର, ମୋରମ ଆଉ ଅନ୍ୟାନ୍ୟ ମେଜର ଖଣିଜ ପଦାର୍ଥ, ସରକାର ତାକୁ ଅଟକେଇ ପାରିବେ? ସାରା ପୃଥିବୀର 98% କ୍ରୋମାଇଟ୍ ଡିପୋଜିଟ୍ ଓଡ଼ିଶାରେ, ସାରା ଭାରତର 23% ଲୁହାପଥର ଡିପୋଜିଟ୍ ଓଡ଼ିଶାରେ। ଇଏ ସବୁ ଜଙ୍ଗଲ ଅଞ୍ଚଳ ଅଛି, ମାଙ୍ଗାନିଜ ଜଙ୍ଗଲ ଭିତରେ ଅଛି। ସରକାର ଖଣିଜ ପଦାର୍ଥ ଲୁଟ୍ ପାଇଁ ସୁଯୋଗ ଦେଉଛନ୍ତି, ପରୋକ୍ଷରେ ଜଙ୍ଗଲ ବି ଲୁଟ୍ କରିବା ପାଇଁ ସୁଯୋଗ ଦେଉଛନ୍ତି। ସରକାର ଏକୁ ପ୍ରତିକାର କରିପାରିବେ? ଏ ସାହସ ଅଛି? ତାଙ୍କ ଦଳରେ ଏ ପାଣ୍ଠି କେମିତି ଚାଲିବ? ହରିଣ, ବାଘ, ହାତୀ ଶିକାର ଉପରେ ତାଙ୍କର କୌଣସି ନିୟନ୍ତ୍ରଣ ନାହିଁ। କେହି ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି। ଆତଙ୍କବାଦୀମାନେ ପ୍ରତିଦିନ ଜଙ୍ଗଲ ଲୁଟ୍ କରୁଛନ୍ତି, ହରିଣ ଶିକାର କରୁଛନ୍ତି, ସବୁଜ ବାହିନୀ ଉପରେ ଆକ୍ରମଣ କରୁଛନ୍ତି। ଫରେଷ୍ଟ ଆଉ ଫରେଷ୍ଟ ପ୍ରଡକ୍ଟ, ୟାକୁ କେନ୍ଦ୍ର ସରକାର ଏକ ନିର୍ଦ୍ଧାରିତ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଇଛନ୍ତି। ସେତିକି ଆଜି ଲୋକମାନଙ୍କୁ ଦେଇପାରୁଛନ୍ତି ସରକାର? କାହିଁକି ଦେଉନାହାନ୍ତି? କ'ଣ ପାଇଁ ସମସ୍ତଙ୍କୁ ସପୋର୍ଟ ଦେଉନାହାନ୍ତି? ଓଡ଼ିଶା ସରକାର ଆଉ କିଛି କାହିଁକି ଲୋକଙ୍କୁ ସବସିଡି ଦେଇକି ୟାକୁ ବିକଶିତ କରୁନାହାନ୍ତି? ଇଏ ଲୋକମାନଙ୍କୁ ସୁରକ୍ଷା କିଏ ଦେବ? ଲୋକମାନେ ଯେଉଁମାନେ ଜଙ୍ଗଲ ଚୋରି କରୁଛନ୍ତି, କେତେ ଥର ଆମେ ପ୍ରସ୍ତାବ ଦେଇଛୁ, ସେମାନଙ୍କୁ ଜଙ୍ଗଲ ସୁରକ୍ଷାରେ ସରକାର ନିଯୁକ୍ତି ଦେଇପାରନ୍ତେ। ଜଙ୍ଗଲରେ ଟ୍ରେଞ୍ଚ ଖୋଳିବା, ଜଙ୍ଗଲରେ ଗାତ ଖୋଳିବା, ଜଙ୍ଗଲରେ ନିଆଁ ଲଗେଇବା, ଜଙ୍ଗଲରେ ପ୍ଲାଣ୍ଟେସନ କରିବା, ଏହିପରି କାମରେ କେମ୍ପା ଫେମ୍ପା ବିଭିନ୍ନ ଫଣ୍ଡରୁ ଶହ ଶହ କୋଟି ଟଙ୍କା ସରକାର ଲଗେଇ ପାରନ୍ତେ। ସେସବୁ ପଇସା ବାଟମାରଣା ହେଉଛି, ଏମାନେ ଜଙ୍ଗଲ ଚୋରି କରୁଛନ୍ତି। ସାରା ଜଙ୍ଗଲରେ ଦାବାଗ୍ନି ଭଳିଆ ବନାଗ୍ନି ବର୍ତ୍ତମାନ ଜଳୁଛି। ସରକାର ଜଙ୍ଗଲକୁ ଛାଡ଼ି ଦେଇଛନ୍ତି ହରି ଭରସାରେ। ସରକାରଙ୍କର ଦାୟିତ୍ୱ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଦାୟିତ୍ୱ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱକୁ ନେବା ଉଚିତ। ଓଡ଼ିଶାରେ ଯେଉଁ ଜଙ୍ଗଲ ଅବକ୍ଷୟ ହେଇଛି, ବିନାଶ ହେଇଛି, ଏଥିପାଇଁ ମୁଖ୍ୟମନ୍ତ୍ରୀ ସ୍କୋୟାରଲି ରେସ୍ପନ୍ସିବଲ। ବହୁ ବର୍ଷ ଧରିକି ସେ ବିଭାଗକୁ ନିଜ ହାତରେ ରଖିଥିଲେ। ଲୋକଙ୍କୁ କର୍ମନିଯୁକ୍ତି ଦେବାରେ ଗୋଟେ ସବୁଠାରୁ ବଡ଼ ମାଧ୍ୟମ eco tourism, forest based tourism ବିକାଶ କରିବା ପାଇଁ ଇଏ ସର୍ବୋତ୍ତମ ମାଧ୍ୟମ। ଆଜି ଆମ ଓଡ଼ିଶାରେ ଯେପରି ଉତ୍କୃଷ୍ଟ କ୍ଷେତ୍ର ଅଛି ଜଙ୍ଗଲ ଭିତରେ, ଯେପରି ଜଳପ୍ରପାତ ମାନ ପ୍ରାକୃତିକ ଅଛି, ଶହେ ଶହେଟା ବୃନ୍ଦାବନ ଗାର୍ଡେନ ହେଇଥାନ୍ତା। ଜଣେ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟା ଗୋଟେ କରିଦେଇଛନ୍ତି ବାଙ୍ଗାଲୋରରେ, ତାକୁ ସାରା ପୃଥିବୀ ବର୍ତ୍ତମାନ ଦେଖୁଛି ଆଉ ପ୍ରଚୁର ପଇସା ଉପାର୍ଜନ କରୁଛନ୍ତି ସେମାନେ ଟୁରିଜମର। ଓଡ଼ିଶାରେ ବି ଏପରି 100ଟା ଇକୋ ଟୁରିଜମ ହେଇପାରନ୍ତା, 100ଟା ବୃନ୍ଦାବନ ଗାର୍ଡେନ ହେଇପାରନ୍ତା। ଅଛି ମୁଖ୍ୟମନ୍ତ୍ରୀଙ୍କର ସେ ସ୍ୱପ୍ନ? ଏଇ କୋଣାର୍କ ମନ୍ଦିର ଯୋଉଠି ଭାଙ୍ଗି ଯାଉଛି, ଗୋଟେ ପେଚ୍ ପକେଇ ଦଉଛି, ପ୍ଲେନ୍ ପଥର, ସେକ୍ରେଟାରିଏଟ୍ ବିଲ୍ଡିଂ ହେଇଗଲା। କିଏ ଦେଖିବ ତାକୁ? ଉତ୍କଳରେ କଳାର ବିକାଶ ହେତୁ ଇଏ ଉତ୍କଳ କଳାର ଉତ୍କର୍ଷ ହେତୁ ଏଇ କଳାତ୍ମକ ଅଭିବ୍ୟକ୍ତି ଆଜି ଏଇଠି ବି ଅଛି। ଏମାନେ ଯାଉଛନ୍ତି ଗୁଜୁରାଟ, ରାଜସ୍ଥାନ, ଆମେରିକାରେ ଜୈନ, ବୌଦ୍ଧ, ଶିଖ ମନ୍ଦିର କରୁଛନ୍ତି, ଗୁରୁଦ୍ୱାରା କରୁଛନ୍ତି, ସ୍ୱାମୀନାରାୟଣ ମନ୍ଦିର କରୁଛନ୍ତି। ଆମର ଏଇ ବିଶୁ ମହାରଣା ଧର୍ମପଦର ଉତ୍ତରାଧିକାରୀ ମାନେ ଓଡ଼ିଶାରେ କରିପାରିବେନି? ଏମାନଙ୍କୁ ଏଠି ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇ ପାରିବନି? ଅଛି ସେ ଦିଗରେ ସ୍ୱପ୍ନ ନାହିଁ? ସେଥିପାଇଁ ଆମ ଜଙ୍ଗଲରେ ସବୁଠାରୁ ବଡ଼ ବିପଦ ହେଉଛି ଷ୍ଟାଫ ସର୍ଟେଜ। ଆତଙ୍କବାଦୀ 200 ବନ୍ଧୁକ ଧରିକି ଆସିଲା ବେଳକୁ ଏ 16ଟା ଠିଆ ହେଇଥିବେ ବଡିଗାର୍ଡ, ସେଲ୍ୟୁଟ୍ ମାରିକି ପଳେଇ ଆସିବେ ଲୋକ। ତେଣୁ ଆତଙ୍କବାଦୀ ସହିତ ମିଶୁଛନ୍ତି। ତେଣୁ ସରକାରକୁ ଉର୍ଜା ପ୍ରକଟ କରିବାକୁ ପଡ଼ିବ, ଆତ୍ମବିଶ୍ୱାସରେ ପ୍ରତିଷ୍ଠିତ ହେବାକୁ ପଡ଼ିବ, ଜଙ୍ଗଲର ସୁରକ୍ଷା ପାଇଁ ନୀତିଗତ ନିଷ୍ପତ୍ତି ନେବାକୁ ପଡ଼ିବ। ଆଉ ଯିଏ ଧରେଇଦେଲା ଗୋଟେ ଜଙ୍ଗଲ ଚୋରି, ଯିଏ ଗୋଟେ ହରିଣ ଶିକାର ଧରେଇଦେଲା, ସେ ଲୋକକୁ ପ୍ରଚଣ୍ଡ ଇନସେଣ୍ଟିଭ ଦେବାକୁ ପଡ଼ିବ।
ଯାହା ଇନସେଣ୍ଟିଭ ବର୍ତ୍ତମାନ ଅଛି, ତାକୁ ଚାରିଗୁଣ କରନ୍ତୁ। ସରକାର ଜଙ୍ଗଲରୁ ଯେଉଁ ଆୟ ହେଉଛି, ସେଥିରୁ ଗୋଟେ ସିଂହଭାଗ ଏପରି କାମ ଦେଇକି ଲୋକମାନଙ୍କୁ ଉତ୍ସାହିତ କରନ୍ତୁ। ସରକାରୀ ସମ୍ପତ୍ତିକୁ ଲୁଟ୍ ପାଇଁ ନୁହେଁ, ଦେଶର ସମ୍ପତ୍ତିର ସୁରକ୍ଷା ପାଇଁ ପ୍ରତ୍ୟେକ ନାଗରିକ ଭିତରେ ଗୋଟେ ଚେତନା ଜାଗରଣ କରିବା ସରକାରଙ୍କର ଦାୟିତ୍ୱ। ଜଙ୍ଗଲ ଆଉ ଖଣିଜ ସମ୍ପଦର ବ୍ୟାପକ ଚୋରିକୁ ରୋକିବାକୁ ହେଲେ ସରକାର ନିଜର ଭୂମିକା ବଦଳାଇବେ, ନହେଲେ ସରକାର ଗାଦି ଛାଡ଼ି ଦିଅନ୍ତୁ। ତାଙ୍କର ଆଉ କ୍ଷମତା ରହିବାର କୌଣସି ଅଧିକାର ନାହିଁ ସାରା ରାଜ୍ୟର ଖଣିଜ ସମ୍ପଦକୁ ଲୁଟ୍ କରିକି। ଧନ୍ୟବାଦ।